ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପରିବାରର ସମସ୍ତ ସଦସ୍ୟ ମିଶି ଲିପିକାଙ୍କୁ ଘରୁ ବାହାର କରିଦେବା ପାଇଁ ନିଷ୍ପତ୍ତି ନେବେ ଏବଂ ସେ ନିଜେ ମଧ୍ୟ ଘର ଛାଡ଼ି ଚାଲିଯିବେ। ଘଟଣାର ଆରମ୍ଭ ସେତେବେଳେ ହୁଏ ଯେତେବେଳେ ପ୍ରତିଭା ଲିପିକାଙ୍କୁ ରାନ୍ଧିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଲିପିକା ଅତି ଯତ୍ନର ସହ ବିରିୟାନୀ ପ୍ରସ୍ତୁତି ଶେଷ କରିଦିଅନ୍ତି। ମାତ୍ର ପ୍ରତିଭା ଚାଲାକ କରି ଲିପିକାଙ୍କୁ ଟିଫିନ ଆଣିବା ଆଳରେ ବାହାରକୁ ପଠାଇ ଦିଅନ୍ତି ଏବଂ ସୁଯୋଗ ଦେଖି ସେହି ରାନ୍ଧିବା ବିରିୟାନୀ ଭିତରେ ଲୁଚାଇ କରି ପୋଡ଼ା ଅଙ୍ଗାର ଓ ନିଆଁ ମିଶାଇ ଦିଅନ୍ତି। ଏହି କୁଚକ୍ରାନ୍ତ ବିଷୟରେ ଲିପିକାଙ୍କୁ ଟିକିଏ ବି ସୁରାକ ମିଳିନଥାଏ। କିଛି ସମୟ ପରେ ପ୍ରତିଭା ବାନ୍ଧବୀମାନେ ଘରକୁ ଆସନ୍ତି ଏବଂ ଲିପିକା ସେମାନଙ୍କୁ ଖାଇବାକୁ ଦିଅନ୍ତି। ସମସ୍ତେ ବିରିୟାନୀର ସ୍ୱାଦ ଓ ବାସ୍ନା ଖୁବ୍ ପ୍ରଶଂସା କରନ୍ତି। ଏହା ଶୁଣି ପ୍ରତିଭା ମଧ୍ୟ ନିଜ ସାଙ୍ଗମାନଙ୍କ ଗହଳରେ ବସି ଖାଇବାକୁ ଇଚ୍ଛା କରନ୍ତି ଏବଂ ଲିପିକା ଆନନ୍ଦର ସହ ତାଙ୍କୁ ଖାଇବା ବାଢ଼ି ଦିଅନ୍ତି। କିନ୍ତୁ ପ୍ରତିଭା ଖାଇବାକୁ ଉଦ୍ୟମ କରୁଥିବା ବେଳେ ତଳୁ ଅଙ୍ଗାର ବାହାରେ। ଏହି ସମୟରେ ଜେଜେମା ତୁରନ୍ତ ଆସି ପ୍ରତିଭାଙ୍କ ମୁହଁ ପାଖରୁ ଚାମଚଟିକୁ ଫିଙ୍ଗି ଦିଅନ୍ତି ଏବଂ ସତର୍କ କରାଇ ଦିଅନ୍ତି ଯେ ସେଥିରେ ପୋଡ଼ା ଅଙ୍ଗାର ଅଛି। ଜେଜେମା ଚାମଚ ଫୋପାଡ଼ି ଦେବା ଫଳରେ ସେଥିରୁ ନିଆଁ ଯାଇ ଅତିଥିଙ୍କ ଶାଢ଼ୀରେ ପଡ଼େ ଏବଂ ଲୁଗା ଜଳିବାକୁ ଆରମ୍ଭ ହୁଏ। ସମସ୍ତେ ଛାନିଆ ହୋଇଯାଆନ୍ତି। ଲିପିକା ତୁରନ୍ତ ଦୌଡ଼ି ଯାଇ ପାଣି ଆଣି ନିଆଁ ଲିଭାନ୍ତି। ଏସବୁ ସତ୍ତ୍ୱେ କେହି ତାଙ୍କୁ ବୁଝନ୍ତି ନାହିଁ, ବରଂ ବୋହୂ ଶାଶୁଙ୍କୁ ହତ୍ୟା କରିବାକୁ ଉଦ୍ୟମ କରୁଛି ବୋଲି ଭାବି ଘୃଣା କରନ୍ତି। ଅତିଥିମାନେ ମଧ୍ୟ ପ୍ରତିଭାକୁ ତାଚ୍ଛଲ୍ୟ କରି କୁହନ୍ତି ଯେ ଏପରି ବୁଦ୍ଧିହୀନ ବୋହୂ ଘରେ ନ ରହିବା ଭଲ। ନିଜର କୌଣସି ଦୋଷ ନଥାଇ ମଧ୍ୟ ଏଭଳି ଅପମାନ ଶୁଣି ଲିପିକା ବହୁତ କଷ୍ଟ ପାଆନ୍ତି। ଯଦିଓ ଏହି ସମସ୍ତ ନାଟକର ମୂଳ କାରଣ ତାଙ୍କ ଶାଶୁ ହିଁ ଥିଲେ। ଠିକ୍ ଏହି ସମୟରେ ପ୍ରକାଶ ଘରେ ପହଞ୍ଚନ୍ତି ଏବଂ ଏହି ପାରିବାରିକ କଳହ ଦେଖି ସେ ଲିପିକାଙ୍କୁ କିଛି କହିବାକୁ ଯାଉଥିବା ବେଳେ ହଠାତ୍ ଲିପିକାଙ୍କ ବାପା ସେଇ ବିରିୟାନୀ ପ୍ଲେଟ୍ ଧରି ଦ୍ୱାର ମୁହଁରେ ପହଞ୍ଚନ୍ତି। ତାଙ୍କ ହାତରେ ସାମାନ୍ୟ ବିରିୟାନୀ ପ୍ଲେଟ୍ ଦେଖି ପ୍ରକାଶ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ ମନେ ମନେ ଭାବନ୍ତି ଯେ ଲିପିକା ଏତେ ଛୋଟ ମାନସିକତାର ପରିଚୟ କିପରି ଦେଇପାରିଲେ ଯେ ନିଜ ବାପାକୁ କେବଳ ଟିକିଏ ବିରିୟାନୀ ପାଇଁ ହଇରାଣ କଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ପ୍ରକାଶ କ'ଣ ଲିପିକା ସାଗର ବାବୁଙ୍କ ହାତରେ ବିରିୟାନୀ ମଗାଇଥିବାର ଭାବି ତାଙ୍କ ସମ୍ମାନକୁ ଆଞ୍ଚ ଆସିବାରୁ ସେ ଲିପିକାଙ୍କୁ ଘରୁ ବାହାର କରିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।